ବାଲିଯାତ୍ରା ପଡ଼ିଆରେ ଆମେ ଅଛୁ ଏବଂ ବାଲିଯାତ୍ରାରେ ଆଜି କିଛି ଖାସ୍ ଆମେ ଆପଣଙ୍କୁ ଦେଖାଇବୁ। ଅନେକ ଚା ଆପଣ ପିଇଥିବେ ଏବଂ ଆମେ ଆଜି ବି ଅଛୁ ଏକ ଚା ଷ୍ଟଲରେ, କିନ୍ତୁ ଟିକେ ଖାସ୍ ଅଛି। ଏଇ ଚାରୁ ଆପଣଙ୍କୁ ଆମେ ଦେଖେଇବୁ ଯେ ଖାସ୍ କ'ଣ ଅଛି, କାହିଁକି ନା ଚା ଷ୍ଟଲର ନାଁ ହେଉଛି ଗବର ଚାଏ ଏବଂ କେତେ କ'ଣ ରେଟ୍ ରହିଛି, କାହିଁକି ଏ ଚା ଦୋକାନରେ ଏତେ ଭିଡ଼ ରହୁଛି ଲୋକମାନଙ୍କର, କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଏବଂ ଯିଏ ଓନର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଏବଂ ଗବର ଚାଏ କାହିଁକି କୁହାଯାଉଛି ସେ ବାବଦରେ ମଧ୍ୟ ଆମେ ପଚାରି ବୁଝିବା ଯେଉଁମାନେ ଅଛନ୍ତି। ପ୍ରଥମେ ଆମେ କିଛି କଷ୍ଟମର ମାନଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଚା ପିଇବା ପାଇଁ, କ'ଣ କେମିତି ସେମାନଙ୍କର ରିଆକ୍ସନ ରହିଛି ଆମେ ଜାଣିବା। ଚା ପିଇଲେ ଆପଣ?
ଆଜ୍ଞା।
କେମିତି ହେଇଛି?
ବଢ଼ିଆ ଟେଷ୍ଟ।
ଭଲ ହେଇଛି?
ଆଜ୍ଞା।
ଗବର ଚା ନାଁ ଦିଆହେଇଛି।
ଆଜ୍ଞା, ବଢ଼ିଆ ଟେଷ୍ଟ ଅଛି।
କ'ଣ ଏତେ କ'ଣ ରେଟ୍ କ'ଣ ରହୁଛି ଏ ଚାର?
ରେଟ୍ 40 ଟଙ୍କା।
40 ଟଙ୍କା ଚା। ବାହାରେ ତ 5-10 ଟଙ୍କାରେ ମିଳୁଛି।
ନାଇଁ, ଏଇଟା ଅଲଗା ଟାଇପ୍ର।
କ'ଣ କେମିତି ଟେଷ୍ଟ ଅଛି?
ଟେଷ୍ଟ ବଢ଼ିଆ ଅଛି। ଟିକେ ମାନେ ଧୂଆଁ ଟାଇପ୍ର ଆସିଛି, ବାସ୍ନା ଆସୁଛି, ବଢ଼ିଆ ଅଛି।
କଷ୍ଟମର ଯେଉଁମାନେ ଚା ପିଉଛନ୍ତି ସେମାନଙ୍କୁ ଭଲ ଲାଗୁଛି ଏବଂ 40 ଟଙ୍କା ପ୍ରାଇସ୍ ତଥାପି ସାଟିସ୍ଫ୍ୟାକ୍ସନ୍ ମିଳୁଛି, ସେଥିପାଇଁ ଭିଡ଼ ବି ରହିଛି। ଆଉ କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଚା ଖାସ କରି ପିଉଛନ୍ତି ସେମାନଙ୍କୁ ଆମେ ପଚାରିବା, ଚା କେମିତି ହେଇଛି?
ଭଲ ଅଛି, ଭଲ ଟେଷ୍ଟ, ଭଲ ଟେଷ୍ଟ।
ଭଲ ଅଛି ଚା? ଗବର ଚା
ଗବର ଚା ଭଲ ଅଛି।
ଟିକେ ଡିଫରେଣ୍ଟ ଆଉ ୟୁନିକ୍ ଲାଗୁଛି ନା?
ହଁ, ଡିଫରେଣ୍ଟ ତ ଅଛି।
ଏ କ'ଣ ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ଏଇଟା ତନ୍ଦୁର ଚା 40 ରୁପିସ୍।
40 ରୁପିସ୍। ଏତେ ଅଧିକା ପ୍ରାଇସ୍ ଦେଇ କେମିତି କ'ଣ ଚା ପିଉଛନ୍ତି? ବାହାରେ ତ 5-10 ଟଙ୍କା ମିଳିଯାଉଛି।
ବାଲିଯାତ୍ରା ଆସିছে, ତାପରେ ଏଇଟା ତନ୍ଦୁର ଚାଟା ତ ସେଥିପାଇଁ ଗୋଟେ ସ୍ପେଶାଲ କିଛି ୟୁନିକ୍ ହେଇଥିବ ସେଥିପାଇଁ।
ପଇସା ଯେମିତି ଦେଇଛନ୍ତି ଠିକଠାକ ଲାଗୁଛି ତ? ପୁରା ବଢିଆ ଅଛି।
ଠିକ୍।
କଷ୍ଟମର ମାନଙ୍କର ଏ ଭ୍ୟୁ ଅଛି କି ଚାହା ଭଲ ଅଛି। ଆମେ ଦୋକାନୀଙ୍କର ପ୍ରତିକ୍ରିୟା ନେବା, ଯିଏ ଚାହା ବିକ୍ରି କରୁଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି। କେମିତି ଅଛନ୍ତି?
ଠିକ୍ ଠାକ୍ ଅଛି ଆଜ୍ଞା।
ଏ ଗବର ଚା ଲେଖା ହେଇଛି, ଗବର ଚାଏ, ୱାନ୍ ଚାଏ ୱାନ୍ ନେସନ୍।
ଆଜ୍ଞା, ୱାନ୍ ନେସନ୍
ଗୋଟେ ଦେଶକୁ ଯୋଡ଼ିବା ପାଇଁ ଏ ପ୍ରୟାସ ଚାଲିଛି ଆପଣଙ୍କର ଚା ମାଧ୍ୟମରେ।
ଚା ମାଧ୍ୟମରେ
ଅବଶ୍ୟ ସମସ୍ତଙ୍କର ଗୋଟେ ଭାରତୀୟ ମାନଙ୍କ ଭିତରେ ଗୋଟେ ଏକତା ଅଛି ଯେ ଚା ପିଇବୁ ଆମେ।
ଆଜ୍ଞା, ନିଶ୍ଚିତ।
କ'ଣ ସ୍ପେଶାଲିଟି ଅଛି ଆପଣଙ୍କ ଏ ଗବର ଚାଏର?
ଆମ ପାଖରେ ବିଭିନ୍ନ ପ୍ରକାର ବ୍ଲେଣ୍ଡ ରହୁଛି। ୟୁନିକ୍ ମସଲା ଆଣ୍ଡ ସ୍ପାଇସେସ୍ ଆମେ ଚାଏରେ ୟୁଜ୍ କରୁଛୁ, ଯେଉଁଟା ଏଣ୍ଟାୟାର ଆପଣ ଓଡ଼ିଶା ଭିତରେ ରେୟାର ଅଫ୍ the rarest ପାଇବେ। ଯଦି ଆପଣ ଆଜିକା ଡେଟ୍ରେ ଓଡ଼ିଶାରେ କେଉଁଠି ବାହାରକୁ ଯାଉଛନ୍ତି, ସପୋଜ ଗୋଟେ ଡାଇବେଟିସ୍ ପେସେଣ୍ଟ ଅଛି, ତାକୁ ଦରକାର ୱିଦାଉଟ୍ ସୁଗର ଚା, ଆଭେଲେବୁଲ୍ ନାହିଁ। କିଏ ଚାହୁଁଛି ଟିକେ ଗୁଡ଼ରେ ଚା ପିଇବ, ଆଭେଲେବୁଲ୍ ନାହିଁ। ତ varieties of chai, varieties of coffee, ମାନିକି ଚାଲନ୍ତୁ କିଏ ୱିଦାଉଟ୍ ମିଲ୍କରେ ପିଇବ, ତାର ଦରକାର ହନି ଦରକାର, ତ ତା ପାଇଁ ତାଙ୍କ ପାଇଁ ଆମର ହନି ତୁଳସୀ ଅଛି ୱିଦାଉଟ୍ ମିଲ୍କରେ।
ସବୁ ଭେରାଇଟିର
ସବୁ ଭେରାଇଟି, 50ରୁ 60ଟା ଭେରାଇଟି।
କ'ଣ ରେଟ୍ ଚାର୍ଟ କ'ଣ ଅଛି ଟିକେ ଦେଖେଇବେ?
ହଟ୍ କଫି ଆପଣ ପାଇପାରିବେ, କୁଲଡ଼ ବାଲି କଫି ପାଇପାରିବେ, chocolate coffee, tandoori chocolate coffee ପାଇପାରିବେ, ଦେନ୍ ଲେମନ୍।
ବିଭିନ୍ନ ଭେରାଇଟିର ଚାହା ଆପଣ।
ଆଜ୍ଞା, ବହୁତ ସାରା ଭେରାଇଟିର ଚାହା ଆପଣ ଏଠି ପାଇପାରିବେ।
ବାଲିଯାତ୍ରାର ଆଜି ହେଉଛି ପଞ୍ଚମ ସନ୍ଧ୍ୟା, 5 ଦିନ ହେଇଗଲାଣି, ବେପାର କେମିତି ଚାଲିଛି?
ବହୁତ ଭଲ ଚାଲିଛି, ଗ୍ରାହକମାନଙ୍କର ଭଲ ପାଇବା ଆଶୀର୍ବାଦ ବହୁତ ରହୁଛି, ବହୁତ ଭିଡ଼ ବି ମଧ୍ୟ ରହୁଛି, ଆଉ ଚାହାକୁ ବି ବହୁତ ପସନ୍ଦ।
ଏ କଷ୍ଟମର କିଛି କହୁନାହାନ୍ତି ଯେ ବାହାରେ ଆମେ 5 ଟଙ୍କାରେ ଚା ପିଇ ଦଉଛୁ, କିନ୍ତୁ ଏଠି 40-50 ଟଙ୍କା ଚାହା,
ଆଜ୍ଞା, ନିହାତି ଆସୁଛି ସେଇଭଳିଆ କିଛିଟା କଷ୍ଟମରଙ୍କର ଆସୁଛି, ତ ସେଇଟାକୁ ଆମେ ତାଙ୍କୁ କ୍ଲାରିଫାଏ କରିଦେଉଛୁ। ଦେଖନ୍ତୁ ଆଜ୍ଞା, ଆମ ଚାହା ପତିର ଗ୍ରେଡ଼୍ ଏୟା ଅଛି, ଆମେ ଏଇ ମସଲା ସ୍ପାଇସେସ୍ ୟୁଜ୍ କରୁଛୁ, ଆମେ ପେପର କପ୍ ବଦଳରେ ମାଟି କପ୍ ୟୁଜ୍ କରୁଛୁ, ଯେଉଁଟା ଆପଣଙ୍କର ଇଏ ହେଇଯାଉଛି, ଯେଉଁଟା ମାଟି ସହିତ ମିଶି ଯାଉଛି, ଅସନା ଆବର୍ଜନା ହେଇପାରିବନି। ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ, ସ୍ୱଚ୍ଛତା।
ଫିର ବି ଭିଡ଼ ରହୁଛି ବହୁତ।
ଭିଡ଼ ବହୁତ ରହୁଛି ଆଜ୍ଞା। ଆଜକୁ 5 ବର୍ଷ ଅନୁଷ୍ଠାନ ଭିତରେ ବହୁତ ମାନେ ପାଖାପାଖି 25ରୁ 30 ହଜାର କପ୍ ଆମେ କେବଳ ଚାହା କେବଳ ସେଲ୍ କରିସାରିଲୁଣି। ଆଉ ତା ଛଡ଼ା ଅନ୍ୟାନ୍ୟ ଆମର କୁଲଡ଼ ପିଜା ମଧ୍ୟ ରଖୁଛୁ। ଆମର ନିଜର ପ୍ୟାକେଜିଂ ଆମେ ଷ୍ଟାର୍ଟଅପ୍ କରୁଛୁ। ଆମର ଯେଉଁ ଗ୍ରାହକମାନଙ୍କୁ ଆମେ ଯେଉଁ ଚାହା ଦେଉଛୁ, ସପୋଜ ଜଣେ ଗ୍ରାହକ ଆମ ଆଉଟଲେଟ୍କୁ ଆସିପାରିବନି, 10-15 କିଲୋମିଟର କି 50 କିଲୋମିଟର ଦୂରରେ ଅଛି, ସିଏ ଆମ ୱେବସାଇଟ୍ରୁ ଆମ ଯାଇକି ଆମର ଚାଏ ପତି କିଣିପାରିବେ, ପ୍ଲସ୍ ଆମ ଆଉଟଲେଟ୍କୁ ଆସିବି କିଣିପାରିବେ।
ଗବର ଚାଏ, ୱାନ୍ ଚାଏ ୱାନ୍ ନେସନ୍, ଏକ ୟୁନିକ୍ ନାଁ ଦିଆହେଇଛି ଏବଂ ସେଥିପାଇଁ ବୋଧହୁଏ ଲୋକଙ୍କର ଭିଡ଼ ଜମୁଛି। ବାଲିଯାତ୍ରାର ମଜା ନେଉଛନ୍ତି ଲୋକେ, ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଖାଇବା ଖାଉଛନ୍ତି, ଚଟପଟା ଖାଦ୍ୟର ମଜା ନେଉଛନ୍ତି। ଗବର ଚାଏ, ତନ୍ଦୁରୀ ଚାଏ ଅଛି, ଚକୋଲେଟ୍ ଚାଏ ଅଛି, ବିଭିନ୍ନ ଭେରାଇଟିର ଚାଏ ଅଛି ଏବଂ ପଇସା ଟିକେ ଅଧିକ ଅଛି, 40, 50, 60 ଏମିତି ପ୍ରାଇସ୍ ରହୁଛି, କିନ୍ତୁ ତଥାପି ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି ବୋଧହୁଏ ସେଇଥିପାଇଁ ଯେ ଚାରେ କିଛି ଖାସ୍ ଅଛି ଏବଂ ସେଥିପାଇଁ ଭିଡ଼ ମଧ୍ୟ ଜମୁଛି।